ମହାଳୟା ଅବସରରେ ଆଜି ବିଭିନ୍ନ ପ୍ରସିଦ୍ଧ ମନ୍ଦିରରେ ବନ୍ଦ ରହିବ ସାଧାରଣ ଦର୍ଶନ। କେତେକ ସ୍ଥାନରେ କଟକଣା ଜାରି ହୋଇଛି। ଆଜି ଭକ୍ତଙ୍କ ପାଇଁ ବନ୍ଦ ରହିଛି ଶ୍ରୀମନ୍ଦିର। ପର୍ବପର୍ବାଣୀରେ ମନ୍ଦିର ବନ୍ଦ ରଖିବାକୁ ପୂର୍ବରୁ ଗାଇଡଲାଇନରେ ଉଲ୍ଲେଖ ରହିଛି। କରୋନା ପାଇଁ ଅଧିକ ଗହଳି ଆଶଙ୍କାରେ ଏପରି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ଲିଙ୍ଗରାଜ ମନ୍ଦିରରେ ଜାରି ହୋଇଛି କଟକଣା। ମହାଳୟା ଶ୍ରାଦ୍ଧ ଅବସରରେ ବିନ୍ଦୁସାଗରରେ କଟକଣା ଲଗାଇଛି ବିଏମ୍ସି। ବିନ୍ଦୁସାଗର କୂଳରେ ଶ୍ରାଦ୍ଧ କିମ୍ବା ବ୍ରାହ୍ମଣ ଭୋଜନ ମନା ହୋଇଛି। ସେହିପରି ଆଜି ପବିତ୍ର ମହାଳୟାରେ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିରରେ ଭକ୍ତଙ୍କୁ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଇ। କୋଭିଡ କଟକଣା ମାନି ଭକ୍ତ ମାଙ୍କ ଧବଳମୁଖୀ ବେଶ ଦର୍ଶନ କରୁଛନ୍ତି। ବର୍ଷ ତମାମ ମା ସିନ୍ଦୁର ବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ମହାଳୟା ଦିନ ହିଁ ଶ୍ୱେତ ବର୍ଣ୍ଣରେ ଭକ୍ତଙ୍କୁ ମା ଦର୍ଶନ ଦେଇଥାନ୍ତି। ମାଙ୍କର ଏହି ବେଶକୁ ଦର୍ଶନ କରିଲେ ଗଙ୍ଗା ଦର୍ଶନର ଲାଭ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ପ୍ରସ୍ତାବ ଅନୁସାରେ ବିଭିନ୍ନ ପର୍ବପର୍ବାଣୀରେ ମନ୍ଦିର ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ସେହି ପରିପ୍ରେକ୍ଷୀରେ ଆଜି ମହାଳୟାରେ ଆଜି ମନ୍ଦିର ବନ୍ଦ ରଖାଯାଇଛି। କିନ୍ତୁ ମନ୍ଦିର ବନ୍ଦ ରହିବା ସତ୍ତ୍ୱେ ମଧ୍ୟ ଯେହେତୁ ଗୋଟେ ହିନ୍ଦୁ ଧାର୍ମିକ ଭାବନା ଗୋଟେ ରହୁଛି ମହାଳୟାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା ପାଇଁ, ତେଣୁ ଭକ୍ତଙ୍କ ସୁଅ ମଧ୍ୟ କିନ୍ତୁ ଛୁଟିବା ବନ୍ଦ ହୋଇନାହିଁ। ଶ୍ରୀକ୍ଷେତ୍ରରେ ବହୁ ଦୂର ଦୂରାନ୍ତରୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି। ମୁଁ ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ। ଆମେ ରହିଛୁ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶେଷ ଭାବରେ ବ୍ୟବସ୍ଥା କରାଯାଇଛି ମହାଳୟା ଶ୍ରାଦ୍ଧ କିଭଳି ଭକ୍ତ ଶ୍ରଦ୍ଧାଳୁମାନେ ଦେବେ, ଯାହାକି ଉତ୍ତର ଦ୍ୱାର ନିକଟରେ ସ୍ୱତନ୍ତ୍ର ଟେଣ୍ଟ କରାଯାଇଛି ଏବଂ ଏହି ଟେଣ୍ଟ ଠାରେ ହିଁ ବ୍ରାହ୍ମଣମାନଙ୍କ ଦ୍ୱାରା ଏ ଶ୍ରାଦ୍ଧ ବା ପିଣ୍ଡଦାନ ଯେଉଁ ପ୍ରକ୍ରିୟା ରହିଛି ତାହା ପ୍ରଦାନ କରାଯାଉଛି। ମୋ ସହିତ ବରିଷ୍ଠ ସେବାୟତ ଅଛନ୍ତି, ବ୍ରାହ୍ମଣ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା ଆଜିର ଦିନର କ'ଣ ମାହାତ୍ମ୍ୟ ରହିଛି ବିଶେଷ ଭାବରେ।
ମାହାତ୍ମ୍ୟ ଆଜ୍ଞା ଇଏ ହେଉଛି ଶ୍ରୀକ୍ଷେତ୍ର ଆମର ପୁଣ୍ୟକ୍ଷେତ୍ର। ବହୁତ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସନ୍ତି, କାହିଁକିନା ପୁଣ୍ୟକ୍ଷେତ୍ରରେ ସପ୍ତପୁରୁଷଙ୍କୁ ପିଣ୍ଡଦାନ ଦେଲେ ପିତୃପୁରୁଷମାନେ ଉଦ୍ଧାର ନିହାତି ପାଆନ୍ତି। କାହିଁକିନା ପିତୃଲୋକ, ମାତୃଲୋକ, ଅଜା ଲୋକ, ଆଈ ଲୋକ, ମାମୁଁ ଲୋକ, ମାଇଁ ଲୋକ ଯିଏ ଯେଉଁଠି ଥାଆନ୍ତି, ଇଏ ହେଉଛି ପୁଣ୍ୟ। ଆଜି ଅମାବାସ୍ୟା ତୀର୍ଥ ମହାଳୟ ଅମାବାସ୍ୟାରେ ପିଣ୍ଡଦାନ ସବୁ ଦେଲେ ଆଜ୍ଞା ପିତୃପୁରୁଷମାନେ ମୁକ୍ତି ପାଆନ୍ତି ବୋଲି ଇଏ ଆଜ୍ଞା ପୁରାଣ କଥା ଅଛି, ବୋଧେ ପ୍ରଥା ପୁରାଣ ଅଛି ଆଗରୁ। ତେଣୁ ଇଏ ପୁଣ୍ୟକ୍ଷେତ୍ର, ଏଠାରେ ବହୁତ ମାନେ ବ୍ରାହ୍ମଣ ଟେଣ୍ଟରେ ଅଛନ୍ତି ଆଜ୍ଞା, ବହୁତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ବହୁତ ଦୂର ଦୂରାନ୍ତର ଭକ୍ତମାନେ ଆସୁଛନ୍ତି। ଏ ଅମାବାସ୍ୟା ତିଥିରେ ପିଣ୍ଡଦାନ ଦେଇ ତାଙ୍କ ପିତୃପୁରୁଷ ମୁକ୍ତି ପାଆନ୍ତି ବୋଲି ଆଜ୍ଞା। ଆଜି ତ ସହଜେ ମନ୍ଦିର ବନ୍ଦ, ମନ୍ଦିର ବନ୍ଦ ହେଲେ ମଧ୍ୟ କିନ୍ତୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ମଧ୍ୟ ଭିଡ଼ କମି ନାହିଁ। ଅନେକ ଲୋକ, ଅନେକ ଭକ୍ତମାନେ ଆସି ଏ ଜାଗାରେ ଉପସ୍ଥିତ ହେଉଛନ୍ତି।
ପ୍ରଶାସନିକ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ବ୍ୟବସ୍ଥା କିଭଳି ଦେଖୁଛନ୍ତି?
ଆଜ୍ଞା? ଯେଉଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଆଜ୍ଞା, ବହୁତ ଉତ୍ତମ ଲାଗୁଛି, କାହିଁକିନା ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଇଏ ଯେଉଁ ପ୍ରଶାସନ ପକ୍ଷରୁ ଆଜ୍ଞା ଟେଣ୍ଟଟି ବାଡ଼ିଆ ହେଇଛି, ଅତି ଆନନ୍ଦଦାୟକ ଲାଗୁଛି। ଭକ୍ତମାନେ ଆନନ୍ଦରେ ବସି, ଶ୍ରଦ୍ଧାଳୁମାନେ ମଧ୍ୟ ଆନନ୍ଦରେ ବସି ଶ୍ରାଦ୍ଧ ପିଣ୍ଡମାନ କର୍ମ କରିପାରୁଛନ୍ତି। ବ୍ରାହ୍ମଣମାନେ ମଧ୍ୟ ଅତି ଆନନ୍ଦିତ ହେଉଛନ୍ତି। ଯାହା ହଉ, ଖରା ଲାଉରୁ ରକ୍ଷା ପାଇବା ପାଇଁ ଯେଉଁ ଟାଣି ଟାଣି ଖରା ଆଜ୍ଞା, ଏ ଖରାରେ ଚାଉଳ ଫୋଟା ମୁଣ୍ଡ, ତେଣୁ ଏ ଟେଣ୍ଟ ଭିତରେ ବସି ଆନନ୍ଦ ଉପରେ ସମସ୍ତେ ଶ୍ରଦ୍ଧାଳୁ ଏବଂ ପିଣ୍ଡଦାନ କରିବା ଲୋକ ଆଉ ଭକ୍ତମାନେ ଅତି ଆନନ୍ଦିତ ହେଉଛନ୍ତି।
ନିହାତି ପାଖେ ଶୁଣୁଥିଲେ ଯେ ବିଶେଷ ଭାବରେ ଆଜିର ଦିବସଟି ହେଉଛି ହିନ୍ଦୁମାନଙ୍କର ଗୋଟେ ପ୍ରମୁଖ ଦିବସ ଏବଂ ସେହି ଦିବସରେ ହିନ୍ଦୁମାନେ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କେବଳ ନିଜର ପିତୃପକ୍ଷ ପୁରୁଷ ନୁହନ୍ତି, ମାମୁଁ ଘରର ମଧ୍ୟ ଉଦ୍ଦେଶ୍ୟରେ ମଧ୍ୟ ଆଜି ଏଇ ଶ୍ରାଦ୍ଧ ପ୍ରଦାନ କରୁଥିବାର ଆପଣ ଦେଖିପାରୁଥିବେ। ଏବଂ ଏଠି ବିଶେଷ ଭାବରେ ମୁଁ କହି ରଖେ, ଶ୍ରୀକ୍ଷେତ୍ରରେ ମହାପ୍ରସାଦରେ ପିଣ୍ଡଦାନ କରିବାର ବିଧି ଏବଂ ବ୍ୟବସ୍ଥା ରହିଛି ଏବଂ କେବଳ ଯେଉଁ ମହାପ୍ରସାଦ ର ଯେଉଁ ପିଣ୍ଡ ମଧ୍ୟ ସେ ମଧ୍ୟ ଦିଆଯାଇଥାଏ ଏବଂ ତାକୁ ମଧ୍ୟ ପ୍ରଦାନ କରାଯାଇଥାଏ ଏବଂ ବ୍ରାହ୍ମଣମାନେ ମଧ୍ୟ ଉପସ୍ଥିତ ହୋଇ ରହିଛନ୍ତି। ଏବଂ ସେପଟର ଦୃଶ୍ୟ ମଧ୍ୟ ମୁଁ ଦେଖିବାକୁ କହିବି ମୋ ଭିଡ଼ିଓ ସାଗର ମଲ୍ଲିକକୁ ଯେ ସେପଟେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ବିଶେଷ ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଯେଉଁମାନେ ଆସିଛନ୍ତି ଏବଂ ପିଣ୍ଡଦାନର ଯେଉଁ ପ୍ରକ୍ରିୟା ଯେଉଁଭଳି ଭାବରେ ବିଶେଷତଃ ମହାପ୍ରସାଦରେ ଯେଉଁ ପିଣ୍ଡଦାନ ପ୍ରକ୍ରିୟାର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ମଧ୍ୟ ଆପଣ ଦେଖିପାରୁଥିବେ ଏବଂ ଭକ୍ତମାନେ ମଧ୍ୟ ରହିଛନ୍ତି। ଆମେ ନିହାତି ଭକ୍ତଙ୍କଠୁ କିଛି ଭକ୍ତଙ୍କଠୁ ନିହାତି ଆମେ ପ୍ରତିକ୍ରିୟା ନେବା। ଆଜି ପବିତ୍ର ମହାଳୟା କିଭଳି ଆଜି ଦିବସରେ ଆପଣ ପିଣ୍ଡଦାନ ପ୍ରଦାନ କରୁଛନ୍ତି ଏବଂ ଏଇ ଯେଉଁ ବ୍ୟବସ୍ଥା ରହିଛି, ବ୍ୟବସ୍ଥା କିଭଳି ଦେଖୁଛନ୍ତି ଏବଂ କ'ଣ ପାଇଁ ଏ ପିଣ୍ଡଦାନର ବ୍ୟବସ୍ଥା?
ନାଇଁ, ପ୍ରଶାସନ ଯେଉଁ ବ୍ୟବସ୍ଥା କରିଛି ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି ଆଉ ଲୋକମାନେ ବହୁତ ବି ଖୁସିରେ ବି ଶାନ୍ତିରେ ବି ଏଠି ମାନେ ବହୁତ ମାନେ ଖୋଲା ଜାଗା ହେଇଛି, ବହୁତ ବଢ଼ିଆ ହେଇଛି, ଯାହା କରିଛନ୍ତି ବହୁତ ଭଲ ହେଉଛି।
ଆଚ୍ଛା, ଆଜିର ଦିବସର କ'ଣ ମହତ୍ଵ ରହିଛି ଯେଉଁଥିପାଇଁ ଆପଣ ପିଣ୍ଡଦାନ କରୁଛନ୍ତି? କାହା କାହାକୁ ଆଜି ଏ ପିଣ୍ଡଦାନ କଲେ?
ନା, ଆଜି ତ ଅମାବାସ୍ୟାରେ ପିତୃପୁରୁଷମାନଙ୍କୁ ଏଇଟା ମାନେ ପିଣ୍ଡଦାନ କଲେ ଆଉ ଆମର ପରିବାରର ସୁଖ ଶାନ୍ତି ପାଇଁ ଏଇଟା ପିଣ୍ଡଦାନ ବି କରାଯାଏ।
ନିହାତି ପକ୍ଷେ ଶୁଣୁଥିଲେ ସମସ୍ତ ପରିବାରର ସୁଖ ଶାନ୍ତି ପାଇଁ ଏ ପିଣ୍ଡଦାନ ପ୍ରକ୍ରିୟା ଜାରି ରହିଛି ଏବଂ
ନିହାତି ସୌମିତ୍ର, ଇଏ ତମାମ ଚିତ୍ର ଆମେ ଦେଖିପାରୁଥିଲୁ ପୁରୀରୁ।